ନମସ୍କାର, ଆପଣମାନଙ୍କୁ ବିଦେଶରେ ଓଡ଼ିଆକୁ ସ୍ୱାଗତ। ଆମେ ଏବେ ଯାଉଛୁ ଦୀପର ସ୍କୁଲକୁ ତାକୁ ଲଞ୍ଚ ଦେବା ପାଇଁକି। ଆଜି ୱେଦର ପୁରା ଏକ୍ସଟ୍ରିମ୍ କୋଲ୍ଡ ୱାର୍ଣ୍ଣିଂ ଦେଇଥିଲା। ଏବେ ଆର୍କଟିକ୍ ୱିଣ୍ଟର ବ୍ଲାଷ୍ଟ ହେଇଛି, ଯାହାଦ୍ୱାରା ଶୀତ ଲହରୀ ପୁରା ମାଡ଼ି ଆସିଛି। ସେଥିପାଇଁ ଆଜି ଏଠି -22 ଅଛି ଆଉ wind chill feels like -32 ଅଛି। ଗଲା ସପ୍ତାହ ପୁରା ବହୁତ ଜୋରସେ ସ୍ନୋଫଲ୍ ହେଇଥିଲା। ଥଣ୍ଡା ପାଇଁ ଏଇ ସ୍ନୋ ଗୁଡ଼ା ସବୁ ତରଳିନି, ଏତେ ଅଛି ସବୁ। ଏଇଠି ରଖିଲେନି ପାର୍କିଂ ଏରିଆରେ ନା କ'ଣ? ଏଇଠି ବାସ୍।
କଲ୍ କର, କଲ୍ କର।
ତ ଏତେ ଥଣ୍ଡାରେ। ଲାଷ୍ଟ ସପ୍ତାହରେ ଯେଉଁ ସ୍ନୋଫଲ୍ ହେଇଥିଲା, ତାର ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି।
ଆଜି ପଡ଼ିଛି ବଢ଼ିଆ ବରଫ, ପୁରା ମୋଟା ମୋଟା। ଚାଲିବାକୁ ବଢ଼ିଆ ଲାଗୁଛି, ପଚ ପଚ ହେଉଛି। ଇଏ ଯେ ବଢ଼ିଆ ଏମିତି ବାଲି ଭଳିଆ ହେଇଛି।
ଆମେ ଟରଣ୍ଟୋ ଆସିବାର ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏତେ ସେ ସ୍ନୋଫଲ୍ ହେବାର। ଆଜି ପୁରା ଆଫ୍ଟରନୁନ୍ ସ୍ନୋଫଲ୍ ଚାଲିଛି, ପୁରା ପାଖାପାଖି 20 ସେଣ୍ଟିମିଟର ସ୍ନୋଫଲ୍ ପଡ଼ିଲାଣି।
ପଡ଼ୁଛି, ଏପର୍ଯ୍ୟନ୍ତ ବନ୍ଦ ହେଇନି, ଚାଲିଛି, ତଥାପି କମିଗଲାଣି। ବଢ଼ିଆ ବରଫ ପଡ଼ୁଛି।
ଏବେ ଜୋରସେ ପବନ ଦେଉଛି, କିନ୍ତୁ ସ୍ନୋଫଲ୍ ଟିକେ କମିଗଲାଣି। ଆମେ ଏବେ ବାହାରୁଛୁ, ଟିକେ ଗାଡ଼ି ସଫାସଫି କରିବୁ।
ସଫା କରିବା। ହଁ, ଗାଡ଼ି ବାହାର କରିବ। ହଁ, ଏଇ ଜାଗାଟା ସବୁ ବେଶୀ ଗଦା ହେଇଛି, କାହିଁକି ଏଠି ପବନଟା ଏଠି ମାଡ଼ ହେଇକିରି।
ଗାଡ଼ି ବାହାର?
ଦେଖିବା, ଟ୍ରାଏ କରିବା। ଏରେ ବାପରେ, ଏଇଠି ତ 8 ଇଞ୍ଚ ଭଳିଆ ପାଖାପାଖି ସାତ। ସେଟା ପବନଟା ସେପଟେ ଆସି ଏଇପଟେ କାନ୍ଥ ପାଖଟାକୁ ଗାଡ଼ି ପାଖରେ ଆସି ଗଦା ହେଇଯାଇଛି। ହଁ, ପଳେଇବ, ଗାଡ଼ି ପଳେଇବ। ଆସିଲା ବେଳେ ଲୁଣ ପକେଇଦେଲେ ଟିକେ। ଯାହା ହଉ, ଠିକ୍ ଠାକ୍, ହଁ, ବଢ଼ିଆ ଅଛି। ତେଣୁ ବରଫ ତରଳିନି ନା, ତେଣୁ ଫ୍ରେଶ୍ ଅଛି, ଜଲ୍ଦି ଜଲ୍ଦି ସଫା ହେଇଯାଉଛି। ଆଉ ଆଉ ଟିକେ 2 ଘଣ୍ଟା ରହିଗଲେ, ଟେମ୍ପରେଚର୍ କମିଗଲେ ସେ ପୁଣି ତରଳ ବି ବସିକି ହାର୍ଡ଼ ହେଇଯିବ। ହୁଁ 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 ଯୋଉ ପବନ ଦଉଛି ନା, ସାରା ମାଡ଼ ହଉଛି ଆସି। ଆରଥର ଅପେକ୍ଷା ଏଥର ବହୁତ ପଡ଼ିଛି ମୋଟା। ବନ୍ଦ କରେ, ଗାଡ଼ିଟା ଷ୍ଟାର୍ଟ କରିଦେଲି। ଗାଡ଼ିଟା ଷ୍ଟାର୍ଟ ହେଇ ସେ ଗରମ ହେଇଥିବ। ନା ନା, ସେଥିରେ ହବନି, ସେଥିରେ ଆର ପଛପଟେ। ହଁ, ପଛପଟେ ତାକୁ ଉଲ୍ଟା ବାଗିଆ କର, ଆର ଉଲ୍ଟା ବାଗିଆ।
ବଡ଼ ଏକ୍ସରସାଇଜ।
ଆସ୍ତେ ସବୁ ଇଏ କରିବା, ସେ ତଳେ ଗାର ପଡ଼ିବ ବସାରିକି। ଆଗେ ଉପରୁ ଖସେଇ ଆଣ, ତାପରେ ତାକୁ। ବରଫ ସ୍ନୋଫଲ୍ ହେଉଛି, କିନ୍ତୁ କମିଗଲାଣି। ପବନଟା ଜୋର ହେଉଛି, ସବୁ ଉଠିକି ଆସି ଏପଟେ ଗଦା ଅଛି। ଜଲ୍ଦି ଗାଡ଼ିଟା କାଢ଼ି ନେଇଯିବା। ସେଟା ଅଟୋମେଟିକାଲି ସେଟା ସଫା କରିଲେ। ଏ ହେ ହେ, ନା ନା, ଟେକି ଦେରା। ସେଟା ତ ଅନ୍ ଥିଲା କି କ'ଣ? ତେରିକା ତାର ଯାଇ ଡାହାଣ ପଟେ ଏଇଟା ଟେକି ଦେବୁ ରୋଜ ଭିତରୁ ଯାଇ ବନ୍ଦ କର ସେଟାକୁ। ଏ ସେ ଚାଲିବ ସେମିତି ବା। ଚକା ଫକା ଉପରେ ବସି ଯାଇଛି ପୁରା ମୋଟା ହେଇକିରି। ସଫା ନ କଲେ ବାଟ ସାରା ଉପରେ ପଡ଼ିଥାଏ, ବାଟରେ ଗଲା ଛାଣ ଗଳି ପଡ଼ିବ ସେଥିରେ ଖାଲି।
ଏତେ ସ୍ନୋ ପଡ଼ିଛି, ଗାଡ଼ିଟା ବ୍ୟାକ୍ ହେବ କି ନାହିଁ ଜଣା ନାହିଁ। ତାକୁ ହର ପ୍ରଥମେ ଚେଷ୍ଟା କରୁଛନ୍ତି ଗାଡ଼ିଟା କେମିତି ବ୍ୟାକ୍ କରିବେ। ଥା ଥା, ଦିଅନି ପବନ ଥା।
ଯାହା ହଉ, ଗାଡ଼ିଟା ଠିକ୍ ସେ ବାହାରି ଆସିଲା।
ବାଲିରେ ଚଲେଇଲେ ଯେମିତି ଚକା ଖସିଲା ସେଇଭଳିଆ ଲାଗୁଛି। ଆଜି କିନ୍ତୁ ବହୁତ ମୋଟା ପଡ଼ିଛି ସ୍ନୋ, ଭଲ।
ଦିନ ବେଳେ ଖରା ହେଇଥିଲେ ତାନି ଆସିକି ଖେଳିଥାନ୍ତା, ସ୍ନୋ ମ୍ୟାନ୍ ବନେଇଥାନ୍ତା। ଏ ବର୍ଷ କାହିଁ ଆଉ ସ୍ନୋଟା ବେଶୀ ସମୟ ରହୁନି।
ଏ ସ୍ନୋରେ ଲେନ୍ ଦେଖାଯାଉନି କୋଉଠି, ସେମିତି ଖାଲି ଗାଡ଼ି ଏପଟ ସେପଟ ହେଉଛି ବାଲି।
ମତେ ଯେମିତି ଲାଗୁଛି ତମେ ବାଲି ଉପରେ କି କେମିତି ଗୋଟେ କେମିତି ଚଲେଇଲା।
ବାଲି ଉପରେ ଚାଲିଲା ଭଳି ଲାଗୁଛି। ବାଲିରେ ଶୁଖିଲା ସାଇଡ଼ରେ।
ସ୍କିଡ୍ କରୁନି ତ ଗାଡ଼ି?
ନାଇଁ, ସ୍କିଡ୍ କରିବନି, ୱିଣ୍ଟର ଟାୟାର ପଡ଼ିଛି। ଟିକେ ଏପଟ ସେପଟ ହେଉଛି।
ଧୀରେ ଧୀରେ ଚଲାଅ।
ମାନେ ବାଲିରେ ଚଲାଇବା ଭଳି ଲାଗୁଛି।
ମାନେ ସେମାନେ ବୋଧେ କାଲି ସଲ୍ଟ ପକେଇ ନଥିଲେ ବୋଧେ, ନ ତ ଏଇଟା।
ସଲ୍ଟ ଏଇଟା କ'ଣ ପକାଯାଏ କି? ଏଇଟା ଟିକେ ପଡ଼ି ସାରିଲା ପରେ ସେ ସଫା କରିବ। ତାପରେ ସଲ୍ଟ ୱାଟର ପକେଇ ଦେଇ ସ୍ପ୍ରେ କରିଦେଇଯିବେ।
କାଲି ସକାଳେ କ୍ଲିୟର ହେଇଯାଇଥିବ କି ରାତିରେ କ୍ଲିୟର କରିଦେବେ।
କହି ହଉନି। ଏ ସାଇଡ଼ରେ ଆମେ ଏ ବସ୍ ଚକା ଯାଇକିରି ଏଇଟା କରିଛି, ଏଇଥିରେ ପଳେଇବା ଆମେ।
ମାନେ ଜଣା ପଡୁନି ଡିଭାଇଡରଟା କୋଉଠି ଅଛି।
ପଡୁନି, ଯେମିତି ଗୋଟେ ମରୁଭୂମି ଭିତରେ ଚାଲିଲା ବେଳେ ଲାଗୁଛି, ଚାରିଆଡ଼େ ଖାଲି ବାଲି। ଏଇ ଟିକେ ସଫା ହେଲା।
ଏଇଟା ବେଶୀ ସ୍ନୋ ପଡ଼ିଛି ଏଇ ବର୍ଷ, ଏଇଟା ଫାଷ୍ଟ ବୋଧେ ନାଇଁ?
ହଁ, ଏଇଟା ବଢ଼ିଆ ସ୍ନୋ। ଏଇଟା କ'ଣ ବହୁତ କମ୍ ଟାଇମ୍ରେ ବହୁତ ପଡ଼ିଗଲା ନା, ପୁରା ଗଦା ହେଇଗଲା।
ଜଣା ପଡୁନି।
ଏଇଟା ଉଚ୍ଚାଟା ବି, ଏଇଟା ରୋଡ କି?
ହଁ, ରୋଡଟା ପରା।
ରୋଡଟା ଏଇଟା।
ହଁ।
ଏ ଜଣା ପଡୁନି କୋଉଠି ଫୁଟପାଥ କୋଉଠି, ଇଏ କୋଉଠି, କିଛି ଜଣା ପଡୁନି।
ସ୍ନୋ ପଡି ଏଇଠି ଯାହା ରଖିପାରିବ, ଏଇଠି ଅଛି।
ଗାଡ଼ି ଫସିଲା, ଗାଡ଼ି ଫସିଲା।
ଗାଡ଼ି ଫସିଲା ମାନେ?
ଗଡୁଛି, ହଁ, ଗଡୁଛି, ଗଡୁଛି, ଗଡୁଛି।
ଏଇଠି ଦେଖିଲେ ରହିପାରିବ ଯଦି ରହି କର, ନହେଲେ ଆଗରେ ରଖ, ଆଗରେ ରଖ, ଆଗରେ ଜାଗା ଅଛି।
ଏଇ ସାଇଡ୍ ରଖିଦଉଛି, ଏଇ ସାଇଡ୍ରେ।
ହଁ।
ଏଇଟା ଭଲ କ୍ଲିନ୍ ଅଛି। ଏଠି ଗୋଟେ ରଖିଦଉଛି।
ବେଶୀ ଉପରକୁ ଯାଅନି।
ଚାରିଆଡ଼େ ମୋଟା ବରଫ ପଡ଼ି ଚାରିଆଡ଼େ ଗଦା ହେଇଛି। କୋଉଠି କିଛି ରୋଡ଼ ପାର୍ଟିସନ୍ ଜଣା ପଡ଼ୁନି। ରୋଡ଼ କୋଉଠି, ପାର୍କିଂ କୋଉଠି, ଫୁଟପାଥ କୋଉଠି। ସ୍ନୋଫଲ୍ ଚାଲିଛି ଜୋରରେ। ଚାରିଆଡ଼େ ପୁରା ଗଦା ହେଇଗଲାଣି ମୋଟା ହେଇକିରି। ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ଯିବା। ଗାଡ଼ିଟା ଏଠି ରଖିଦେଇଛି ମଝିଆ ମଝି, ରୋଡ଼ ମଝିଆ ମଝି ଏଇଠି ଥାଉ ସେଫଲି।
ଆମେ ଆସିଛୁ ଦୀପର ଏକ୍ଜାମ୍ ପାଇଁ କ'ଣ ସବୁ ଜିନିଷ ଟିକେ କିଣାକିଣି କରି ନେଇକି ଯିବୁ।
ବହୁତ ଜୋରେ ପବନ ଦେଲାଣି। ଖାଲି ପବନ, ସ୍ନୋଫଲ୍ ଏତେ ଆଉ ନାହିଁ ବର୍ତ୍ତମାନ, କିନ୍ତୁ ଏ ପବନରେ ସବୁ ଉଡ଼ିକି ବାଲି ଭଳିଆ ଉଡୁଛି। ବାପରେ! ବର୍ତ୍ତମାନ ଆସିଛୁ ଟିକେ ୱାଲମାର୍ଟ। ୱାଲମାର୍ଟର ପାଥୱେ ଟିକେ ସଫା କରିଛନ୍ତି, କିନ୍ତୁ ପାର୍କିଂରେ ଗଦା ହେଇଛି ମୋଟା ମୋଟା। ସ୍ନୋଫଲ୍ ବେଶୀ ନାହିଁ, କିନ୍ତୁ ଯେଉଁ ପବନଟା ହେଉଛି, ସେଥିରେ ସବୁ ଡ୍ରିଫ୍ଟିଂ ସ୍ନୋ ଉଡ଼ି ଉଡ଼ି କି ଟିକେ ଟିକେ ଆଇସ୍ ରେନ୍ ଭଳିଆ ହେଉଛି, ଟୋପା ଟୋପା ପଡ଼ୁଛି। ଚାପି ଚାପି ସ୍ନୋ ସ୍ଲିପରି ହେଇଯାଇଛି। ୱାଲମାର୍ଟରେ ଆଜି କେହି ଗୋଟେ ଲୋକ ଦେଖାଯାଉନାହାନ୍ତି କୋଉଠି, କାଁ ଭାଁ ଗୋଟେ। କେବଳ ମୋତେ ଲାଗୁଛି ଆମେ ଯାଉଛୁ, ଆଉ କେତେଟା ବୋଧେ ୱାଲମାର୍ଟ ଏମ୍ପ୍ଲୟି ଅଛନ୍ତି। ଆଉ କୋଉଠି ତ କାହିଁ ଗୋଟେ କୋଉଠି ଲୋକ ତ ଲମ୍ବା ଲମ୍ବା ଇଏରେ କୋଉଠି ଦେଖାଯାଉନାହାନ୍ତି। ଏତେ ଲମ୍ବା ଆଇଲରେ କେହି ଗୋଟେ ବି ଲୋକ ନାହାନ୍ତି ଏଠି। ଏପଟେ ବୋଧେ ସେ ଦୂରରେ ଗୋଟେ ଲୋକ ଦେଖାଯାଉଛି। ଯାହା ହଉ, ମ୍ୟାଡ଼ାମ୍ ଆମର ୱାଲମାର୍ଟର ପୁରା ଭ୍ୟାଲ୍ୟୁଡ଼ କଷ୍ଟମର। ଏଇ ୱିଣ୍ଟର ଟାଇମ୍ରେ ବି ଯାହା ହଉ ସପିଂ କରିକି କିଛି ୱାଲମାର୍ଟକୁ ଇଏ ରୋଜଗାର କରାଉଛନ୍ତି।
ଚାଲ, ଏପଟ ସେକ୍ସନରେ ବି ଗୋଟେ କେହି ନାହାନ୍ତି, ଗୋଟାଏ ବି କେହି ନାହିଁ। ଯେଉଁ ଆଇଲ୍ସରେ ଦେଖ, କୋଉ ଗୋଟେ କାଁ ଭାଁ। ଏଠି ଗୋଟେ ଲୋକ ଯାଉଛି ଏଠି, ହଁ, ଏଠି ଗୋଟେ ଦୁଇଟା ଲୋକ। ସେଠି ବୋଧେ ଫାର୍ମାସିରେ ଗୋଟେ ଦୁଇଟା ଲୋକ ଅଛନ୍ତି। ବିଲିଂ ସେକ୍ସନ ଦେଖିବା। ବିଲିଂରେ ଗୋଟାଏ ବି କେହି ବିଲିଂ କରୁନାହାନ୍ତି। ଖାଲି ଏଠି ଗୋଟେ ମ୍ୟାଡ଼ାମ୍ ଆସି ବର୍ତ୍ତମାନ ବିଲିଂ କରିବେ।
ଏ ଫିଲ୍ଡରେ ପୁରା ସ୍ନୋ ଗଦା ହେଇକି ପୁରା ବଢ଼ିଆ ଧଳା ଧଳା ଦେଖାଯାଉଛି। ଏଇ ଗଛ ଗୁଡ଼ାକ ଭଲ ସ୍ନୋ ପଡ଼ିକି ଭଲ ଦେଖାଯାଉଛି। କାଲି ରାତିରୁ ସବୁ ସ୍ନୋ ପଡ଼ିକି ପୁରା ଆଇସ୍ ପ୍ଲେଟ୍ ଭଳିଆ ବସିଯାଇଛି। ଆଉ ତାକୁ ଏବେ ଯେତିକି ଯାହା ଆଗ ପଟଟା ସଫା କରିହେଲା। ଗାଡ଼ି କାଚ ଗୁଡ଼ା ପୁରା ଧଳା ଧଳା ଦେଖାଯାଉଛି, ପୁରା ବାହାରୁ କିଛି ଜଣା ହିଁ ପଡ଼ୁନି। ତାନିକୁ ସ୍କୁଲ ଛଡ଼ା ହବ। ଦୀପର ଏକ୍ଜାମ୍ ଚାଲିଛି, ତେଣୁ ତାକୁ ଆଗେ ଆମେ ଫାଷ୍ଟ ଛାଡ଼ି ଦେଇ ଆସିଲୁ। ଆଉ ତାନିର ସବୁ ଏଇ ବ୍ୟାଡ୍ ୱେଦର ପାଇଁ ସବୁ ବସ୍ କ୍ୟାନସେଲ୍ ହେଇଯାଇଥିଲା, ତେଣୁ ଆମେ ତା ଯାଉଛୁ ଏବେ ତାକୁ ସ୍କୁଲରେ ଡ୍ରପ୍ କରିକି ଆସିବୁ। ଏଇପଟେ ବେଶୀ ସ୍ନୋଫଲ୍ ହେଲା ଭଳିଆ ଲାଗୁଛି, ଯେମିତି ପୁରା ସ୍ନୋଟା ବେଶୀ ଏଠି ଜମା ହେଇଛି। ଆଉ ଏପଟ ସାଇଡ଼୍ଟା କି ସବୁ ରୋଡ଼ ଗୁଡ଼ା ପୁରା କ୍ଲିଅର୍ ହେଇନି, ଆଉ ଚାରିଆଡ଼େ ଖାଲି ସ୍ନୋ ସ୍ନୋ ପୁରା ଗଦା ହେଇକି ରହିଛି।